ଦାବି ନ ଶୁଣିବାରୁ ଅଭିନବ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ବାରମ୍ବାର ବଣୁଆ ହାତୀର ଉପଦ୍ରବ ଯୋଗୁଁ ହେଉଥିବା କ୍ଷୟକ୍ଷତିର ଆକଳନ ପାଇଁ ପ୍ରବଳ ବର୍ଷାରେ ରେଞ୍ଜ ଅଧିକାରୀଙ୍କୁ ଚଲାଇ ଚଲାଇ ନେଇଛନ୍ତି। ଘଟଣା ଘଟିଛି କରଞ୍ଜିଆ ବ୍ଲକର ଗିଧିବାସ ଗାଁରେ। ଦୀର୍ଘ ଦିନ ଧରି ହାତୀ ଉପଦ୍ରବରେ ଅତିଷ୍ଠ ହୋଇ ଏଭଳି ପଦକ୍ଷେପ ନେଇଛନ୍ତି। ବାରମ୍ବାର ଦାବି କରିଥିଲେ ସୁଦ୍ଧା କୌଣସି ଫଳ ନ ମିଳିବାରୁ ରେଞ୍ଜ ଅଫିସ ଘେରାଉ କରିଥିଲେ ଗ୍ରାମବାସୀ। ରେଞ୍ଜ ଅଧିକାରୀଙ୍କୁ ଚଲାଇ ଚଲାଇ ନେଇ କ୍ଷୟକ୍ଷତିର ସମୀକ୍ଷା କରିବା ପାଇଁ ବାଧ୍ୟ କରିଛନ୍ତି ଗାଁର ଶତାଧିକ ଲୋକ। ହାତୀ ଉପଦ୍ରବରେ ଅତିଷ୍ଠ ହୋଇଛନ୍ତି ଗାଁ ଲୋକେ। ତେଣୁ ବର୍ଷା ଭିତରେ ଅଧିକାରୀଙ୍କୁ ଚଲାଇ ଚଲାଇ ନେଇ କ୍ଷୟକ୍ଷତିର କଥା ଦେଖାଇଛନ୍ତି ଏବଂ ସେମାନେ କେମିତି ତୁରନ୍ତ ଏଥିରୁ ମୁକ୍ତ ଭାବେ, କେମିତି ହାତୀକୁ ଘଉଡ଼ାଯିବ ସେ ଦିଗରେ ବନ ବିଭାଗ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରୁ ବୋଲି ଦାବି କରିଛନ୍ତି।